ଜଗାର ଡୋର ନ ଲାଗିବ ଯେ ତମେ ତାର ଦର୍ଶନ କେବେ ବି କରିପାରିବନି। ତ ମୋର ଫାଇନାଲି ଆଜି ଡୋର ଲାଗି ହିଁ ଗଲା। ହେ ଗାଇସ୍, ସକାଳୁ ସକାଳୁ ଆସୁ ମୁଁ ଯାଇଛି ଏଠି ଦହିବରା ଖାଇବାକୁ। ଆଉ ବ୍ଲଗର ମାନଙ୍କର ଗୋଟେ ଆଦତ କି ସବୁ ଜାଗାରେ ଯାଇକି କ୍ୟାମେରା ଖୋଲିକି ବସିଯିବେ। ବଟ୍ ଆସୁ ମସ୍ତ ଧକ୍କାମୁକି କରୁଛି କି ତା ଭିଡ଼ିଓ ନ କରିବା ପାଇଁ। କିନ୍ତୁ ତମକୁ କ'ଣ ଲାଗୁଛି, ମୁଁ ତା କଥା ଶୁଣିବି? ବିଲକୁଲ ବି ଶୁଣିବିନି। ଆଜ୍ ୟୁଜୁଆଲ୍ ମୁଁ ମୋର କ୍ୟାମେରା ଖୋଲିକି ହିଁ ବସିଲି। ଆଉ ଏଠି ଗୋଟେ ଜିନିଷ ମୁଁ ଦେଖୁଥିଲି କି ନା ଏଟା ଲଞ୍ଚ ଟାଇମ୍, ନା ଏଟା ବ୍ରେକଫାଷ୍ଟ ଟାଇମ୍, ତ ସେଥିପାଇଁ ଆମେ ତାକୁ ବ୍ରଞ୍ଚ ଭାବରେ କନସିଡର କରିବା। ଓଡ଼ିଆମାନଙ୍କର ଗୋଟେ ଆଦତ, ଖାଇସାରିଲା ପରେ ଆମକୁ ଟିକେ ମିଠା ଦରକାର, ତ ସେଥିପାଇଁ ଆମେ ଟିକେ ମିଠା ଖାଇବାକୁ ପଳେଇଲୁ। ଯଦି ତମମାନେ କେବେ ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ତାହେଲେ ତମେ ଏ କଥାକୁ ବେଶୀ ରିଲେଟ୍ କରିବ। ଯଦି ନାହ, ତାହେଲେ ମୁଁ କହି ଦେଖୁଛି କି ତମମାନଙ୍କର କିଏ ଲଙ୍ଗ ଡିଷ୍ଟାନ୍ସ ବେଷ୍ଟ ଫ୍ରେଣ୍ଡ ଅଛନ୍ତି? ମୋର ଅଛନ୍ତି। ତ ସେଥିପାଇଁ କି ମୁଁ ଚାଲିଲି ତା ସହିତ ଦେଖା କରିବାକୁ। ଆଉ ଏଠି ଦେଖ, ମୁଁ ଆସିକି ପହଞ୍ଚିଗଲି ବଳଦେବଜୀ ମନ୍ଦିରରେ। ଆଉ ଆଜ୍ ୟୁଜୁଆଲ୍ ମୋ ସହିତ ପପଟ ହେବା କଥା ହବ ହିଁ। କେହି ବି ମୋତେ କନସିଡର କଲେନି କି ମୁଁ କ୍ୟାମେରା ଅନ୍ କରିକି ଏଠି ଭିଡ଼ିଓ ରେକର୍ଡ଼ କରୁଛି ବୋଲି। ଦର୍ଶନ ତ ବହୁତ ଭଲ ଭାବରେ ହେଇଗଲା। ଇଏ ହେଉଛି ସୌମ୍ୟା ଆଉ ସିଏ ହେଉଛନ୍ତି ଭାଇ। ତ ସମସ୍ତଙ୍କୁ ଟିକେ ହାଇ ହ୍ୟାଲୋ କରିଦେବ। ଆଉ କେନ୍ଦ୍ରାପଡ଼ାରୁ କୋଉ କୋଉମାନେ ମୋ ଭିଡ଼ିଓ ଦେଖୁଛ, ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେଇକି ଯିବ। ତ ଏଥର ନା ମୋର ଦର୍ଶନ ବହୁତ ଭଲ ଭାବରେ ହେଇଗଲା। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା। ଲାଷ୍ଟ ଟାଇମ୍ ଯେବେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେଥିରେ ମୋତେ ବହୁତ ସାରା ଡିଏମ୍ ଆସିଲା କି ତମକୁ ଏତେ ସାରା ଜ୍ଞାନ କିଏ ମାଗୁଛି, ତମେ କାହିଁକି ଜ୍ଞାନ ଦେଉଛ? ତ ମୁଁ ଏଥର ତମକୁ ଆଉ ଜ୍ଞାନ ଦେବିନି, ତମେ ମୋର ବକବାସ ହିଁ ଶୁଣ। କାହିଁକିନା ଜ୍ଞାନ ତ ତମେ ନେଇ ହିଁ ହେଉନି, ତ ତମେ ସେଥିପାଇଁ କି ତମେ ସବୁ ସାରା ବକବାସ ହିଁ ଶୁଣ। ଆଉ ପୁରୀ ନା ମୁଁ ବହୁତ ମେହନତ କରିକି ପହଞ୍ଚିଥିଲି ଭାଇ। ଗୋଟେ ନୁହଁ, ଦୁଇଟା ନୁହଁ, ତିନିଟା ନୁହଁ, ଚାରିଟା ବସ୍ ଚେଞ୍ଜ କରିକି ମୁଁ ପହଞ୍ଚିଥିଲି। ଯେତେବେଳେ ମୁଁ ଗୋଟେ ଟ୍ରିପ୍ ପାଇଁକି ଏତେ ସାରା ମେହନତ କରୁଛି, ତ ତମେ ଇଏ ସବୁ ଷ୍ଟ୍ରଗଲ୍ ଦେଖିବା ପାଇଁକି ପାର୍ଟ 2 ଦେଖିପାରିବନି? ତ ତମକୁ ପାର୍ଟ 2 ଦେଖିବାକୁ ହିଁ ପଡ଼ିବ। ତ ଆଜି ପାଇଁ ସେତିକି। ଚାଲ, bye bye, tata, good night, ଜୟ ଜଗନ୍ନାଥ।